ପଞ୍ଚାୟତ ମହାଲଢ଼େଇ ପାଇଁ ସରଗରମ ଗାଁ ରାଜନୀତି। ଭୋଟରଙ୍କୁ ମନାଇବା ପାଇଁ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଦେଲେଣି ପ୍ରାର୍ଥୀ। କାନ୍ଥ ବାଡ଼ରେ ଲାଗିଲାଣି ପୋଷ୍ଟର, ଗାଁ ଗାଁରେ ପୁଣି ବର୍ଷିଲାଣି ପ୍ରତିଶ୍ରୁତିର ବର୍ଷା। ତେବେ 2022ର ଏହି ପ୍ରଥମ ନିର୍ବାଚନ ପାଇଁ କିଭଳି ବନି ଆସୁଛି ପରିବେଶ, ଲୋକଙ୍କ ଅସଲ ମୁଦ୍ଦା ଆଉ ମତ କ'ଣ, ଏସବୁକୁ ନେଇ ଆମର ବିଶେଷ ଉପସ୍ଥାପନା ପଞ୍ଚାୟତ ପଲିଟିକ୍ସ। ଆଜି ଏଥିରେ ଦେଖିବା ମୟୂରଭଞ୍ଜ ଓ ସୁବର୍ଣ୍ଣପୁରର ରାଜନୈତିକ ସ୍ଥିତି ଓ ମୁଦ୍ଦାକୁ ନେଇ ରିପୋର୍ଟ। ପ୍ରଥମେ ଯିବା ମୟୂରଭଞ୍ଜକୁ। ଭୌଗୋଳିକ ଦୃଷ୍ଟିକୋଣରୁ ରାଜ୍ୟର ବୃହତ୍ତମ ଜିଲ୍ଲା। ଏଠାକାର ପ୍ରାୟ 65% ଲୋକେ ଆଦିବାସୀ ସମ୍ପ୍ରଦାୟର। 2017 ପଞ୍ଚାୟତ ନିର୍ବାଚନରେ ଏଇଠି ବିଜେପି ଗଢ଼ିଥିଲା ପରିଷଦ। ଅଧ୍ୟକ୍ଷ ପଦରେ ବସିଥିଲେ ସୁଜାତା ମୁର୍ମୁ, ଉପାଧ୍ୟକ୍ଷ ହୋଇଥିଲେ ନରେନ୍ଦ୍ର ସାହୁ। ତେବେ ଯଦି ମୋଟ କାହା ପାଖରେ କେତେ ଜୋନ୍ ଅଛି ଦେଖିବା, ତାହେଲେ 56 ଜୋନ୍ ବିଶିଷ୍ଟ ଏହି ପରିଷଦରେ ବିଜେପି ହାତରେ ଅଛି 49ଟି ଜୋନ୍ ଏବଂ ବିଜେଡି ପାଖରେ 5ଟି ସିଟ୍। ତେବେ ଜେଏମ୍ଏମ୍ ଓ ସ୍ୱାଧୀନ ଗୋଟିଏ ଲେଖାଏଁ ଆସନ ପାଇଥିବା ବେଳେ କଂଗ୍ରେସ ହାତ ପୁରା ଫାଙ୍କା। ଇଏ ତ ଗଲା ଜିଲ୍ଲା ପରିଷଦ କଥା। ତେବେ 26ଟି ବ୍ଲକକୁ ନେଇ ଗଠିତ ଏଇ ଜିଲ୍ଲାରେ ଅଛି 26ଟି ପଞ୍ଚାୟତ ସମିତି ଏବଂ ଅଛନ୍ତି 404 ଜଣ ସରପଞ୍ଚଙ୍କ ସହିତ ସମାନ ସଂଖ୍ୟକ ସମିତି ସଭ୍ୟ। ଆଉ ୱାର୍ଡ ସଂଖ୍ୟା ହେଲା 5383। ରାଜ୍ୟର ସବୁଠୁ ବଡ଼ ଜିଲ୍ଲା ଆଉ ସମସ୍ୟା ବି ବହୁ ଅଧିକ। ଆଦିବାସୀ ଅଧ୍ୟୁଷିତ ଏଇ ଜିଲ୍ଲାରେ ରାସ୍ତାଘାଟ, ପିଇବା ପାଣି, ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ସେବା ଆଜି ବି ଲୋକଙ୍କ ପାଖରେ ଅପହଞ୍ଚ। ଏବେ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଏଠି ଜାତୀୟ ଓ ରାଜ୍ୟସ୍ତରୀୟ ପ୍ରସଙ୍ଗ ବିଶେଷ ଗୁରୁତ୍ୱ ରଖୁନି, ବରଂ ଯିଏ ଆଦିବାସୀଙ୍କ ସମସ୍ୟା ଓ ଆଞ୍ଚଳିକ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେବ, ଭୋଟ ବ୍ୟାଙ୍କ ସେ ଆଡ଼କୁ ଢଳିବ ଏବଂ ଜିଲ୍ଲା ପରିଷଦ ଆସନ ମଧ୍ୟ ସେଇ ଦଳକୁ ଯିବ ବୋଲି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ।
ପଞ୍ଚାୟତ ମହାଲଢ଼େଇ ପାଇଁ ସରଗରମ ରାଜ୍ୟର ସବୁଠୁ ବଡ଼ ଜିଲ୍ଲା ମୟୂରଭଞ୍ଜର ରାଜନୀତି। ଭୋଟ ହାତେଇବାକୁ କଳବଳ ଲଗେଇଦେଲେଣି ନେତା। ହେଲେ ଏଥର କିଏ ଜିତିବ ବାଜି? ଜିଲ୍ଲା ପରିଷଦ ନିର୍ବାଚନରେ ପୁଣି ବିଜେପି ନା କମ୍ବ୍ୟାକ୍ କରିବ ବିଜେଡି? କାରଣ ବିଗତ ଦୁଇଟି ନିର୍ବାଚନରେ ଏଠି ସମ୍ପୂର୍ଣ୍ଣ ଓଲଟ ରାୟ ଦେଇଛନ୍ତି ଜନତା। 2012ରେ 56 ଜୋନ୍ରୁ 41ଟିରେ ଜିତି ଅଧ୍ୟକ୍ଷ ପଦ ଅକ୍ତିଆର କରିଥିଲା ବିଜେଡି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 10ଟି ଆସନ ଜିତିଥିଲା ବେଳେ ବିଜେପି ଓ କଂଗ୍ରେସ ପାଇଥିଲେ ମାତ୍ର ଗୋଟିଏ ଲେଖାଏଁ ଆସନ। ହେଲେ 17 ନିର୍ବାଚନ ବେଳକୁ କିନ୍ତୁ ଓଲଟିଗଲା ବାଜି। ମୋଟ 56ରୁ 49 ଆସନ ହାତେଇ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଜିଲ୍ଲାରେ ପଦ୍ମ ଫୁଟାଇଲା ବିଜେପି। ଆଉ ବିଜେଡି ସେଥର ମାତ୍ର 5ଟି ଆସନ ସହ ବ୍ୟାକଫୁଟକୁ ଚାଲିଯାଇଥିଲା ବେଳେ ଖାତା ଖୋଲି ପାରିନଥିଲା କଂଗ୍ରେସ। ଏମିତିକି ଏକଦା ମୟୂରଭଞ୍ଜକୁ ନିଜର ଗଡ଼ କରିଥିବା ଜେଏମ୍ଏମ୍ ମଧ୍ୟ ଗୋଟିଏ ଆସନରେ ସନ୍ତୁଷ୍ଟ ରହିଥିଲା। ତେଣୁ ସେ ଦୃଷ୍ଟିରୁ ଏଥର ନିର୍ବାଚନ ଉଭୟ ବିଜେପି ଓ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ବିଶେଷ କରି ଲଢ଼େଇ ସିଧା ବବି ଓ ବିଶ୍ୱେଶ୍ୱରଙ୍କ ମଧ୍ୟରେ। କାରଣ ବିଜେପି ପାଇଁ ଜିଲ୍ଲାର ଦଳର ମଙ୍ଗ ଏବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ହାତରେ। ଆଉ ବିଜେଡିକୁ ପୁଣି କ୍ଷମତାକୁ ଫେରାଇ ଆଣିବାକୁ ରାଜନୀତିର ଗୋଟି ଚାଳନାରେ ବ୍ୟସ୍ତ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ। ସେପଟେ କିନ୍ତୁ ସାଂଗଠନିକ ଦୃଷ୍ଟିରୁ 22 ରେସ୍ରେ ବହୁ ପଛରେ ଉଭୟ କଂଗ୍ରେସ ଓ ଜେଏମ୍ଏମ୍।
ଆମେ ତ ଆଶା ରଖୁଛୁ, ଗତଥର ଯେମିତି ଆମର ବ୍ଲକ ଚେୟାରମ୍ୟାନ୍ ବହୁତ କମ୍ ଥିଲା, କିନ୍ତୁ ଏଥର ମୋର ତ ଆଶା ଯେ 15ରୁ ଉର୍ଦ୍ଧ୍ୱ ଆମେ ନିଶ୍ଚୟ ବ୍ଲକ ଚେୟାରମ୍ୟାନ୍ କରିବା ଏବଂ ତଳ ସ୍ତରରେ ମଧ୍ୟ ଆମେ ସରପଞ୍ଚ କିଛି କରିବା।
ବିଜେଡି ଏଥର ଥାମ୍ପିଂ ମେଜରିଟିରେ ନିଶ୍ଚିତ ଭାବେ ଜିତିବ। ଯୋଉଟା ବିଜେପି ଗତ ଥର ଜିତିଥିଲା ଭୁଲରେ, ସେଇଟା ପୁନରାବୃତ୍ତି ହବ ନାହିଁ। ଏଥର ବିଜେଡି ଉଲ୍ଟା ବାଜି ମାରିବ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ କାର୍ଯ୍ୟରେ ଫେଲିୟର ଏବଂ ଆମର ଏଇ ଯେଉଁ ମମିତା ମର୍ଡ଼ର କେସ୍, ନାରୀ ନିର୍ଯାତନା, ଦରଦାମ ଏବଂ ଆଇନ ଶୃଙ୍ଖଳା ଆମର ମେନ୍ ଏଜେଣ୍ଡା।
ଏଇ ନିର୍ବାଚନରେ ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିତିବ, କାରଣ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଲୋକଙ୍କର ମୌଳିକ ସମସ୍ୟା ସହିତ ଅଛି। ଏ କୌଣସି ଟଙ୍କାର ପ୍ରଲୋଭନ ଦେଇକି ଏ ଭୋଟ ନେବା ପାଇଁ ଚେଷ୍ଟା କରିବନି। ଯେଉଁମାନେ ସେଭଳିଆ ଚେଷ୍ଟା କରିବେ, ସେମାନେ ଲୋକଙ୍କ ସହିତ ନାହାନ୍ତି। କେବଳ ଟଙ୍କା ବଳରେ ଜିତିବା ପାଇଁ ସେମାନେ ଚେଷ୍ଟା କରିବେ, ଆଉ ତାଙ୍କର କିଛି ଏଜେଣ୍ଡା ନାହିଁ।
କ୍ଷମତା ରଜୁ ଯେତେବେଳେ ଯାହା ହାତକୁ ଯାଉନା କାହିଁକି, ଆଦିବାସୀ ବହୁଳ ଏ ଜିଲ୍ଲାରେ ଜିଲ୍ଲାବାସୀଙ୍କ ସମସ୍ୟା କିନ୍ତୁ ଯେମିତିକୁ ସେମିତି। ରାସ୍ତାଘାଟ, ସ୍ୱାସ୍ଥ୍ୟସେବା କଥା ଛାଡ଼ନ୍ତୁ, ସରକାରଙ୍କ ତମାମ ଢୋଲପିଟା ଯୋଜନା ସତ୍ତ୍ୱେ ପିଇବା ପାଣି ପାଇଁ ଏଠି ସବୁଠୁ ଅଧିକ ଦହଗଞ୍ଜ ହୁଅନ୍ତି ଗାଁ ମହିଳା। କେଉଁଠି ଗରା ମାଠିଆ ଧରି କୋଷ କୋଷ ବାଟ ଚାଲନ୍ତି ତ କେଉଁଠି ବର୍ଷକ ବାରମାସୀ ଚୁଆ ପାଣି ଉପରେ ଭରସା କରନ୍ତି। ବଣ ଜଙ୍ଗଲ ଘେରା ଅଧିକାଂଶ ଗାଁ ମଣିଷଙ୍କ ପାଇଁ ଜଙ୍ଗଲୀ ହାତୀ ତ ଆତଙ୍କ ସାଜେ। ହାତୀପଲଙ୍କ ଉପଦ୍ରବରେ କେତେବେଳେ ଫସଲ ଉଜୁଡ଼େ।
କେତେବେଳେ ଘର ଭାଙ୍ଗେ, ଜୀବନ ବି ଯାଏ। କିନ୍ତୁ ଫିଥର ନିର୍ବାଚନ ବେଳର ପ୍ରତିଶ୍ରୁତି ସତ୍ତ୍ୱେ ନା ବିପନ୍ନଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳୁଛି, ନା ହାତୀ ଉପଦ୍ରବର ସ୍ଥାୟୀ ପ୍ରତିକାର। ତେଣୁ ଏଥର ବି ଏସବୁ ସମସ୍ୟାକୁ ପ୍ରସଙ୍ଗ କରିଛନ୍ତି ଭୋଟର।
ଆମେ ଚୁଆ ପାଣି ଖାଇକି ରହିଛେ। ଟ୍ୟୁବୱେଲ୍ ଗୋଟେ ଅଚଳ ଅବସ୍ଥାରେ ଅଛି, କୂଅ ଦୁଇ ତିନିଟା ସେଇଟା ବି ଅଚଳ ଅବସ୍ଥାରେ ଅଛି। ଆଉ ସରପଞ୍ଚ ତ ଏଇ ଆସନ୍ତି, ଏଇ ଇଲେକ୍ସନ୍ ଟାଇମ୍ର ପ୍ରତିଶ୍ରୁତି ଦିଅନ୍ତି, ଥରେ ଭୋଟ ହାତେଇଲା ପରେ ଆଉ ସେମାନଙ୍କର ଦେଖା ଦର୍ଶନ ମିଳେନି।
ଗୋଟେ ନଳକୂଅ ଅଛି, ପିଇବା ପାଣି ବହୁତ ଅସୁବିଧା, ଆମେ ବହୁତ ହଇରାଣ ହେଉଛୁ ପାଣି ପାଇଁ।
ମୟୂରଭଞ୍ଜ ଜିଲ୍ଲା ପରିଷଦର 56ଟି ଜୋନ୍ ପାଇଁ ଏଥର ମଇଦାନରେ ଅଛନ୍ତି 253 ପ୍ରାର୍ଥୀ। ବିଜେଡି ଓ ବିଜେପି ସମସ୍ତ ଆସନରେ ପ୍ରାର୍ଥୀ ଦେଇଥିଲା ବେଳେ କଂଗ୍ରେସ 55 ଓ ଜେଏମ୍ଏମ୍ 43ଟି ଆସନରେ ପ୍ରାର୍ଥୀ ଦେଇଛି। ହେଲେ ଏଥର ମୁଦ୍ଦା, ପ୍ରାର୍ଥୀ ନା ଦଳ କାହାକୁ ଦେଖି ଭୋଟ ପଡୁଛି ତା ଉପରେ ନଜର।
କରଞ୍ଜିଆରୁ ଦୀପକ ମହନ୍ତ, ରାଇରଙ୍ଗପୁରରୁ ରାକେଶ ଶର୍ମା, ଉଦଳାରୁ ମାନସ ପାଣି ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ଭୋଟକୁ ନେଇ କ'ଣ ରହୁଛି ସ୍ଥାନୀୟ ନେତାଙ୍କ ପ୍ରତିକ୍ରିୟା, ଦେଖନ୍ତୁ ନେତା ଉବାଚରେ।
ବିଜେତାଡ଼ା ବ୍ଲକ ଇଣ୍ଟାର ତ ବହୁତ ଅଛି, ତଥାପି ଆପଣଙ୍କର 31 ନମ୍ବର ମଧ୍ୟ ବହୁତ ପ୍ରୋବ୍ଲେମ୍ ଅଛି। ରାସ୍ତାଘାଟ ଠାରୁ ଆରମ୍ଭ କରିକି ଏଜୁକେସନ୍, ହେଲ୍ଥ, ପାଣି, ଏଗୁଡ଼ା ତ ମୌଳିକ ସମସ୍ୟା ରହୁଛି। ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିନି। ମୋ ପୂର୍ବରୁ ଯେତେ ସବୁ ଥିଲା କିଛି ମାତ୍ରାରେ ମୁଁ କରିପାରିଛି, କିନ୍ତୁ ଟୋଟାଲ୍ ମାତ୍ରାରେ ମୋତେ ପ୍ରଶାସନିକ ବା ଆଡ଼ମିନିଷ୍ଟ୍ରେସନ୍ ମୋତେ ସହଯୋଗ କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ।
ସମାଧାନ କ'ଣ କମ୍ ହେଇଛି, କିନ୍ତୁ ଆହୁରି ସମସ୍ୟା ବର୍ତ୍ତମାନ ସୁଦ୍ଧା ବି ଅଛି, ଯେଉଁଟାକି ସମାଧାନ ହେଇପାରିନି। ପ୍ରଥମ ତ ମୁଁ ଚେଷ୍ଟା କରୁଥିଲି ଏଠି ଦୁର୍ନୀତିମୁକ୍ତ କରିବା ପାଇଁ, ଯେଉଁଟାକି ଇନ୍ଦିରା ଆବାସ ହେଉ, ଭତ୍ତା ହେଉ ବା ସରକାରୀ ଯୋଜନାରେ ଲୋକମାନେ ଯେମିତି ନ ଠକି ଯାଆନ୍ତୁ, ସେଥିପାଇଁ ମୁଁ ଚେଷ୍ଟା କରୁଥିଲି। ଆହୁରି ମଧ୍ୟ ଅଛି ଯେଉଁଟାକି ଆପଣଙ୍କର ଶିକ୍ଷା ବ୍ୟବସ୍ଥା କେମିତି ଆଉ ଟିକେ ସୁଦୃଢ଼ ହେବ, ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ସୁଦୃଢ଼ ହେବ ବା କୃଷି କ୍ଷେତ୍ରରେ ଯେଉଁ କୃଷକମାନଙ୍କର କେମିତି ସୁବିଧା ହେବ, ତା ପାଇଁ ଚେଷ୍ଟା କରିବି।
ମୁଁ ଗାଁକୁ ଗାଁକୁ ଯାଇକି କାହାର ଭତ୍ତା ହେଇନି, କାହାର ମାନେ ଲେବର କାର୍ଡ଼ ହେଇନି, କିଏ କ'ଣ ବେନିଫିଟ୍ ପାଉଛନ୍ତି ନ ପାଉଛନ୍ତି, ଲୋକଙ୍କୁ ମୁଁ ସଚେତନ କରାଏ ଏବଂ ମୁଁ ବି ନିଜେ ସେଥିରେ ଲୋକମାନଙ୍କୁ ଗାଁକୁ ଗାଁକୁ ଯାଇକି ସମସ୍ତଙ୍କୁ ଡକୁମେଣ୍ଟ ଯାଞ୍ଚ କରିକି ମୁଁ ଲେବର କାର୍ଡ଼ ବି ବହୁତ କରିଦେଇଛି ମୟୂରଭଞ୍ଜ ସାରାରେ ବି।
ଏବେ ଯାଏ ମୟୂରଭଞ୍ଜର ରାଜନୈତିକ ସ୍ଥିତି, ମୁଦ୍ଦା, ଭୋଟରଙ୍କର ମତ ଆଉ ପ୍ରତିକ୍ରିୟା ତ ଦେଖିଲେ। ଏବେ ପଞ୍ଚାୟତ ନିର୍ବାଚନ ଗଣିତକୁ ନେଇ ଦେଖିବା ରାଜନୈତିକ ସମୀକ୍ଷକଙ୍କ ମତ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା, ଇଏ ବି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା। ଏଠି ଆଦିବାସୀଙ୍କ ଭୋଟ ସଂଖ୍ୟା ଅଧିକ। ପ୍ରତିକ୍ରିୟା ନେଇଯିବା, ଆମ ସହିତ ସିନିୟର ଜର୍ଣ୍ଣାଲିଷ୍ଟ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି। କ'ଣ କହିବେ ଆଜ୍ଞା?
ଆମ ଜିଲ୍ଲାରେ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ରାଜ୍ୟ ମନ୍ତ୍ରୀ ଅଛନ୍ତି। ସେମାନଙ୍କର ଯେଉଁ ଜିଲ୍ଲାରେ ଯେଉଁ ସଂଗଠନଟାକୁ ସେମାନେ ସେଭଳି ଭାବରେ ରଖିପାରିନାହାନ୍ତି, ଗାଁ ଗହଳିରେ ପଶି ପାରିନାହାନ୍ତି। ଗାଁ ଗହଳିରେ ବହୁତ ଅସୁବିଧା ସୁବିଧାରେ ଲୋକ ରହୁଛନ୍ତି। କିନ୍ତୁ ଯେଉଁ ସ୍ତରରେ ବିଜେଡ଼ି ଭାବୁଛି ଯେ 49 ଯେଉଁ ଗତଥର ବିଜେପି ପାଇଥିଲା, ସେଭଳି ଭାବରେ ବିଜେପି ମଧ୍ୟ ପାଇପାରିବ ନାହିଁ, ବିଜେଡ଼ି ହାତକୁ କିଛି ଆସିବ।
ବରିଷ୍ଠ ସାମ୍ବାଦିକ ଅଛନ୍ତି, ପ୍ରତିକ୍ରିୟା ନେଇଯିବା ଆଜ୍ଞା। କ'ଣ କହିବେ, ମୁଦ୍ଦା କ'ଣ ରହିବ ଏଥର ଭାବୁଛନ୍ତି?
ଚାଷୀମାନେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି, ରାସ୍ତା ନାହିଁ, ଗାଁ ଗାଁ ଗଣ୍ଡାରେ ଲୋକମାନେ ଯିବା ଆସିବାରେ ଅସୁବିଧା ହେଉଛି। ଗୋଟେ ହସ୍ପିଟାଲକୁ ଯିବେ, ଗୋଟେ ମୋଟରେବୁଲ୍ ରୋଡ଼ ନାହିଁ। ଏଭଳି କି ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟର ସ୍କିମ୍ ରହିଛି, ସେ ସ୍କିମ୍ ଗୁଡ଼ାକ ଠିକ୍ ଭାବରେ ପହଞ୍ଚି ପାରୁନାହିଁ।
ନେତାଙ୍କର କାମ ଏବଂ ତାହାକୁ ଦେଖିକି ହିଁ ଭୋଟ ଦେବେ ବୋଲି ଆଶା କରାଯାଉଛି। ପ୍ରକୃତରେ କ'ଣ ହେବ ରେଜଲ୍ଟ ତାହା ଦେଖିବାକୁ ବାକି ରହିଲା। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।